ଆସୋସିଏଟେଡ୍ ଅଛନ୍ତି ଆଉ ଏ ଲିଙ୍କେଜରେ କେଉଁ ଇଣ୍ଟରଷ୍ଟେଟ୍ ମାଫିଆ ଆଉ ଅଛନ୍ତି, ସେଗୁଡ଼ାକ ଆମେ ନିଶ୍ଚୟ ଆଇଡେଣ୍ଟିଫାଏଡ୍ କରିବୁ ଏବଂ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ସାର୍, ରିମାଣ୍ଡରେ କିଛି ଆଣିବେ ତାକୁ?
ନିଶ୍ଚିତ ଭାବରେ ଗୋଟେ ସକ୍ସେସଫୁଲ୍ ଇନଭେଷ୍ଟିଗେସନ୍ ପାଇଁ ଆଉ ପଚରା ଉଚରା ପାଇଁ ନିଶ୍ଚୟ ସେ ତାର ଯୋଜନା ଆମେ କରିଛୁ।
ସାର୍, ଏଥିରେ କେତେ ଜଣ ଇନଭଲ୍ଭ ଅଛନ୍ତି?
ଏଇ କେସ୍ରେ ଜଣେ ତ ଧରା ପଡ଼ିଛି, ୟା ସଙ୍ଗେ ଆହୁରି ଗୁଡ଼ାଏ ଲୋକ ଅଛନ୍ତି, ଯାହାଙ୍କର ଠିକଣା ବି ଆମେ ପାଇଯାଇଛୁ। ଆଉ ତଦନ୍ତ ସମୟରେ ତାଙ୍କ ପାଖରୁ ଆହୁରି ବହୁତ ତଥ୍ୟ ମିଳିବ, ସେଇଟା ତଦନ୍ତ ପରିସରଭୁକ୍ତ।
ସାର୍, ଆଉ ଗୋଟେ ଜିନିଷ ହେଉଛି, STF ବହୁତ ମାନେ ଏଇ ବେପାରୀକୁ ଏମିତି ଧରୁଛି, କିନ୍ତୁ ଦିନକୁ ଦିନ ସଂଖ୍ୟା ମଧ୍ୟ ବଢ଼ୁଛି। କ'ଣ କାରଣ ହେଇଥାଇପାରେ?
କ'ଣ କହିଲେ?
କେସ୍ ବଢ଼ୁଛି ମଧ୍ୟ। STF ଧରୁଛି ସମସ୍ତଙ୍କୁ, କିନ୍ତୁ କେସ୍ ବି ଡେଲି ଡେଲି ସେଇ ବେପାରୀ ଫେର ବାହାରୁଛନ୍ତି।
ନାଇଁ, ଆମର ତ ଡ୍ରାଇଭ୍ ଚାଲିଛି। ଆମେ ଏ ଦିଗରେ ପ୍ରୟାସ ବି ଏବେ ଜାରି ଅଛି। ଯେଉଁମାନେ ଡ୍ରଗ୍ ପେଡଲର ତାଙ୍କୁ ନିଶ୍ଚୟ ଗୋଡ଼େଇବୁ, ତାଙ୍କୁ ଧରିବୁ ଏବଂ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ତେଣୁ ସେ ପରିପ୍ରେକ୍ଷୀରେ ଆମେ ଗୋଟେ ପରେ ଗୋଟେ ସଫଳତା ପାଉଛୁ। ଆଉ ଯେଉଁମାନେ ଡ୍ରଗ୍ ପେଡଲର ଏଇ କାରବାର କରୁଛନ୍ତି, ତାଙ୍କ ପଛରେ ଆମେ ନିଶ୍ଚୟ ଗୋଡ଼ଉଛୁ, ସଫଳତା ପାଉଛୁ।
ଖୋର୍ଦ୍ଧା।